ମହାପୁରୁ ସତେ ଭାବ।
ଭିନ୍ନକ୍ଷମ ହୋଇ ମଧ୍ୟ ତାଙ୍କର କଳାକୁ ଗୀତ ମାଧ୍ୟମରେ ପ୍ରକାଶ କରିଛନ୍ତି ରାସ୍ତା କଡ଼ରେ। ଏଠାରେ ଗୀତ ପରିବେଷଣ କରୁଥିବା କଳାକାର ସମସ୍ତେ ଅନ୍ଧ। ଅନ୍ଧ ହେଲେ ମଧ୍ୟ ବହୁତ ସୁନ୍ଦର ଭାବରେ ଭକ୍ତଙ୍କ ଆଗରେ ସୁନ୍ଦର ସୁନ୍ଦର ଭଜନ ସବୁ ପରିବେଷଣ କରିଥିଲେ। ଭିନ୍ନକ୍ଷମ ହୋଇ ମଧ୍ୟ ଦର୍ଶକଙ୍କର ହୃଦୟ ଜିତି ପାରିଛନ୍ତି ସେମାନେ। ରାସ୍ତା କଡ଼ରେ ଗୀତ ଗାଇ ତାଙ୍କର ପରିବାରର ଭରଣ ପୋଷଣ କରିଥାନ୍ତି। ଏହା ହିଁ ତାଙ୍କର ପେସା ଓ ନିଶା। ଝିପଝିପ୍ ବର୍ଷାରେ ଓଦା ହୋଇ ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ଜାରି ରଖିଥିଲେ। କିଛି ଜଣ ବିବାହିତ ଓ ଅବିବାହିତ ମଧ୍ୟ ଥିଲେ। ତାଙ୍କର ପ୍ରତିକ୍ରିୟା ନେବାରୁ ସେମାନେ କହିଥିଲେ ଯେ ସ୍କୁଲ ପଢ଼ିବା ସମୟରେ ସେମାନେ ଏହି କଳାର ପ୍ରଶିକ୍ଷଣ ନେଇଥିଲେ। ତାଙ୍କର କେହି ଗୁରୁ ନାହାନ୍ତି, ସେମାନେ ନିଜେ ହିଁ ନିଜର ହିଁ ସବୁ ପ୍ରଶିକ୍ଷଣ କରିଥାନ୍ତି। ଆଜି ଏ ରାସ୍ତା ତ କାଲି ଆଉ ଗୋଟିଏ ରାସ୍ତାକୁ ଯାଇ ତାଙ୍କର କଳା ପ୍ରଦର୍ଶନ କରନ୍ତି। ବଲାଙ୍ଗୀରରୁ ସନ୍ତୋଷ କୁମାର ଦାସ, ଡ୍ରିମ୍ସ ରାଇଡର।
କେନୁ ଆସିଛ?
ଆମେ ଲାଲଟିକରା, ବଲାଙ୍ଗୀର।
ଆଚ୍ଛା।
Little flower school.
କେତେବେଳୁ ଏ ପ୍ରୋଗ୍ରାମ କଲନ?
ଏଇଟା 5:30।
ଏଇଟା ସବୁଦିନ କରସ ନା କେନ୍ ଖାଲି ପର୍ବପର୍ବାଣୀ କରସ?
ନାଇଁ, ଆମର ଏଇଟା ହଉଛି ଗୋଟେ ସୂଚନା ଦେବାର ଲାଗି ଚାହୁଁଛୁ ଯେ ଆମର ଯେତିକି ଦେଖୁଛନ୍ ଦିବ୍ୟାଙ୍ଗ କଳାକାର, ମା ଦୁର୍ଗା ଦେବୀ ଦିବ୍ୟାଙ୍ଗ କଳାକାର ମାନେ ଏ ସଙ୍ଗୀତ କେ ନେଇକିରି ବଞ୍ଚିସନ୍ ଆଉ ସବୁଦିନ ଏ କାର୍ଯ୍ୟକ୍ରମ ହେସି। ବର୍ଷା ଦିନ ଲାଗି ଟିକେ ଅସୁବିଧା ହେତୁ କେବେ କେବେ ବନ୍ଦ ହେଇଯାଉଛି ଯେ ଏଇ କାର୍ଯ୍ୟକ୍ରମ ହିଁ ଆମର କର୍ମ।
ସବୁଦିନ ଯେନ୍ କରସ, କେନେ କେନେ କରସ? ଏନ୍ତା ଫୁଟପାଥରେ କରସ କି ଷ୍ଟେଜରେ ବି କରସ?
ଷ୍ଟେଜରେ ବି କରସୁଁ। ତ କଥା କାଣା ହଉଛି ଆଜ୍ଞା, ସବୁଦିନ ଯେ ଷ୍ଟେଜ ଖୋଜମା ବୋଲେ ଷ୍ଟେଜ ନେଇ ଥାଏ। ସବୁଦିନ ପର୍ବପର୍ବାଣୀ ଥିବା ନେଇ ଥାଏ। ତ ଯଦି କାର୍ଯ୍ୟକ୍ରମ ନି କର୍ମୁ, ଏତ୍କି ପିଲାଙ୍କର ଖାଇବାର, ପିଇବାର, ରହିବାର, ଆମକୁ ଗୋଟେ ଘର ବି ଏତକ ନି ମିଲବାର। ତାହେଲେ ଆମେ ଯେନେ ରହୁଛୁ, 6000 ଟଙ୍କା ଘର ଭଡ଼ା ଦେଇକିରି ରହୁଛୁ, ତ ସେଟା ମେଣ୍ଟେନ୍ସ କେନ ହେବା ଯଦି ଆମେ ଖାଲି ଷ୍ଟେଜରେ ପ୍ରୋଗ୍ରାମ କର୍ମୁ? ସେ ଯଦି ଖାଲି ପର୍ବପର୍ବାଣୀକେ ଯଦି ଆମେ ନିର୍ଭର କର୍ମୁ, ଏସବୁ ଭାଇମାନଙ୍କୁ ବହେନମାନଙ୍କୁ ନେଇକରି କାର୍ଯ୍ୟକ୍ରମ କେନ୍ତା କରି ଚଲେ?
ଇନର ଯେ ମୁଖ୍ୟ ଅଛି, ତମେ ମୁଖ୍ୟ ଅଛ କାଇଁ?
ନାଇଁ, ଆମ ଯିଏକି ଆମର ସେ ସାଉଣ୍ଡ ଅଛନ୍, ଚଲାସନ୍, ଆମକୁ ସବୁ ଗାଇଡ୍ କରସନ୍।
ହଁ।
ଏ ମାମା ଅଛନ୍।
ତମ ନାଁଟା କାଣା?
ମୋ ନାଁ ରାଜେନ୍ଦ୍ର।
ତମ ନାଁ କାଣା?
ବୟନ୍ତୀ।
ଆଚ୍ଛା, ହଉ। ତ ଆଜି ଯେନ୍ତା ରଥଯାତ୍ରାରେ ତମେ କଲ ମାନେ ପ୍ରୋଗ୍ରାମଟା, ଫେର୍ ତମର ନେକ୍ସଟ କେବେ ଅଛି?
ମାନେ ଏନ୍ତା କିଛି ନେକ୍ସଟ ବୋଲି ନାହିଁ। ଆମେ କାଲି ମଧ୍ୟ ଅଲଗା କୌଣସି ଜାଗାରେ ଏନ୍ତା ଭାଇମାନଙ୍କୁ କିଛି ଅନୁରୋଧ କରିକିରି, ଆଜ୍ଞା ଟିକେ ଲାଇନ୍ ଟିକେ ଦଉନି ନା, ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ମାନେ ନିଜ ମାନେ ପ୍ରୋଗ୍ରାମଟେ କର୍ମୁ, ଆମର ଦର୍ଶକ ବନ୍ଧୁମାନେ ଯାହା ଦେବେ ସେଟା ଏକା ଆମର ଧନ ବୋଲିକିରି ଆମେ ପ୍ରତ୍ୟେକ ଦିନ ଏନ୍ତା କରିକିରି ଆମର ଜୀବନ ଜୀବିକା ଚାଲିଛି।
ତ ଏଥିରେ ତମର ପରିବାର ପୋଷଣ ହେଇଯାଉଛି?
ଆଜ୍ଞା, ସବୁଦିନ ଯେ ଏନ୍ତା ମିଳୁଥିବା ବୋଲି ତାର କିଛି ନାହିଁ। ମାନେ ବହୁତ ବହୁତ ମାନେ ଏନ୍ତା ଦିନ ଥିସି, ଖାଲିରେ ଖାଲିରେ ବି ପଳେଇ ଆବାକେ ପଡ଼୍ସି।
ଦିନ କ୍ଷତି ତ କେନ୍ ଦିନ ଲାଭ।
ସବୁ ଏଥିରେ ବିବାହିତା ଅଛ ନା ବ୍ୟାଚଲର ବି ଅଛ?
ବିବାହିତ ବହୁତ କମ୍ ଅଛନ୍ ଆଉ ସବୁ ଜାଗାରେ ଆମର ଭାଇମାନେ ବାହାସାହା ନି ହେବାର।
କେନ୍ତା କରି ପ୍ରଶିକ୍ଷଣ କରିଥିଲ ଏଟା?
ସବୁ ପିଲାମାନେ ସବୁ ପଢ଼ିଲା ବେଲେ ଆଜ୍ଞା ମାନେ ଯାହା ଶିକ୍ଷା ଦେଇଥିଲେ।
ଏବେ କେନ୍ତା କରି ସବୁଦିନ ପ୍ରାକ୍ଟିସ କରସ?
ସବୁଦିନ ଆମର ଯେବେ ଯଦି ପ୍ରୋଗ୍ରାମ ନେଇ ଥିବା ବୋଲେ
ଯାହା ବି ଅଭ୍ୟାସ ରହିଛେ ତାହା ଆମେ କଳା ଦେଖୁଛୁ ଆଉ।
ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ।
ସବୁ ଦର୍ଶକମାନଙ୍କର ହୃଦୟରେ ଜାଗା କରୁନ୍, ଏହା ହିଁ ଆମେ କାମନା କରୁଛୁ ମା ସମଲେଇ ପାଖେ ଓ ପ୍ରଭୁଙ୍କର ପାଖେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଉ ଟିକେ ଗହଳି ଚହଳି ଲାଗୁ, ଆପଣମାନଙ୍କର ଆଉ ଟିକେ ଦାନ ପୁଣ୍ୟ ଆସୁ, ଏଇଟା ଚାହୁଁଛେ ଆମର ଅନୁଷ୍ଠାନ ତଥା ଆମର କଳାକାରମାନେ। ତ ଆପଣମାନେ ଏ କାର୍ଯ୍ୟକ୍ରମକୁ ଭଲ ପାଉଛନ୍ତି ଜାଣିକି ବହୁତ ଖୁସି ଲାଗିଲା। ତ ସେଥିଲାଗି ଆସନ୍ତୁ, ଆଉ ଟିକେ କାର୍ଯ୍ୟକ୍ରମର ଆଗକେ ବଢ଼ମା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।